ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ରିକେଟର ଇରଫାନ ପଠାନଙ୍କ ଚାଞ୍ଚଲ୍ୟକର ବୟାନ। କ୍ରିକେଟ ଦଳର ଗୁମର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାକୁ ଲାଗିଛି। ବିଭିନ୍ନ ଇଣ୍ଡଷ୍ଟ୍ରିର କଳା କାରନାମାର ପର୍ଦ୍ଦାଫାଶ କରାଯାଇଥାଏ ଏବଂ ବର୍ତ୍ତମାନ ଇଏ ଧାଡ଼ିରେ ସାମିଲ ହୋଇଛି ଭାରତୀୟ କ୍ରିକେଟ ଦଳର ପୂର୍ବତନ ସଦସ୍ୟ ତଥା ଖେଳାଳି ଇରଫାନ ପଠାନଙ୍କର ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସୁଛି। କମେଣ୍ଟ୍ରି ପ୍ୟାନେଲରୁ ବାଦ ପଡ଼ିବା ନେଇ ମୁହଁ ଖୋଲିଛନ୍ତି ଇରଫାନ। ବିରାଟ କୋହଲି କି ରୋହିତ ଶର୍ମା ନୁହଁ, ବରଂ ଆଉ ଜଣେ ଖେଳାଳିଙ୍କ ପିଆର ଟିମ୍ ପାଇଁ ବାଦ ପଡ଼ିଥିବା ନେଇ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଇରଫାନ। ଆଉ ଜଣେ ଖେଳାଳିଙ୍କ ପିଆର ଏଜେନ୍ସି ତାଙ୍କୁ ଆଇପିଏଲ୍ କମେଣ୍ଟ୍ରି ପ୍ୟାନେଲରୁ ତଡ଼ିବାକୁ ଚାହୁଁଥିଲା, ଯେଉଁଥିପାଇଁ କି ସେ ପ୍ୟାନେଲରୁ ବାଦ ପଡ଼ିଛନ୍ତି ବୋଲି ସ୍ପଷ୍ଟ ଭାବେ କହିଛନ୍ତି ଇରଫାନ ପଠାନ। କମେଣ୍ଟ୍ରି ସମୟରେ ଜଣେ ବଡ଼ କ୍ରିକେଟ ଷ୍ଟାରଙ୍କ ସମ୍ପର୍କରେ ସମାଲୋଚନାକାରୀ ମନ୍ତବ୍ୟ ଦେବା ଯୋଗୁଁ ତାଙ୍କୁ ବାଦ କରିବାକୁ ଚାହୁଁଥିଲା ସମ୍ପୃକ୍ତ ଖେଳାଳିଙ୍କ ପିଆର ଏଜେନ୍ସି। ଅଫଫିଲ୍ଡ ରାଜନୀତି ଏକ ବାସ୍ତବତା ବୋଲି ଆଜି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଇରଫାନ ପଠାନ। ମଇଦାନ ବାହାରେ ଅନେକ ପ୍ରକାରର ରାଜନୀତି ହୋଇଥାଏ, ଯାହାର ପ୍ରଭାବ ମଧ୍ୟ ମଇଦାନ ଭିତରେ ପଡ଼ିଥାଏ। କମେଣ୍ଟ୍ରି ଭଳି କାର୍ଯ୍ୟକୁ ମଧ୍ୟ ପ୍ରଭାବିତ କରୁଛି ଇଏ ମଇଦାନ ବାହାରର ରାଜନୀତି। ଇଏ ଚାଞ୍ଚଲ୍ୟକର ବୟାନ ଦେଉଛନ୍ତି କ୍ରିକେଟ ଦଳର ପୂର୍ବତନ ସଦସ୍ୟ ଇରଫାନ ପଠାନ। ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ରିକେଟର ଇରଫାନ ପଠାନଙ୍କର ଚାଞ୍ଚଲ୍ୟକର ବୟାନ ଆଜି ସାମ୍ନାକୁ ଆସୁଛି। ତାପରେ କ୍ରିକେଟ ଇଣ୍ଡଷ୍ଟ୍ରିର ଗୁମର ମଧ୍ୟ ପଦାରେ ପଡ଼ିବାରେ ଲାଗିଛି। କମେଣ୍ଟ୍ରି ପ୍ୟାନେଲରୁ କାହିଁକି ବାଦ ପଡ଼ିଲେ ସେ ନେଇ ମୁହଁ ଖୋଲିଛନ୍ତି ଏବଂ କିଭଳି ଭାବେ ତାଙ୍କ ବିରୋଧରେ ଜଣେ ବଡ଼ ବା ଷ୍ଟାର କ୍ରିକେଟରଙ୍କ ପିଆର ଟିମ୍ର ଷଡ଼ଯନ୍ତ୍ର ରହିଥିଲା, ଯେଉଁଥିପାଇଁ କି ସେ ବାଦ ପଡ଼ିଛନ୍ତି, ଇଏ ମୁହଁ ଖୋଲିଛନ୍ତି। ଏବଂ ଇରଫାନ ପଠାନଙ୍କ ବୟାନ ସାମ୍ନାକୁ ଆସିବା ପରେ ଇଏ ଧାଡ଼ିରେ ଅନେକ ପୁରାତନ କ୍ରିକେଟର ବା ଏକ୍ସ କ୍ରିକେଟର ମାନେ ସାମିଲ ହୋଇଛନ୍ତି। ସାମ୍ନାକୁ ଆସିଛନ୍ତି ବୀରେନ୍ଦ୍ର ସେହ୍ୱାଗ। ଇଏ ଲେଜେଣ୍ଡାରୀ କ୍ରିକେଟର, ଧୂଆଁଧାର ବ୍ୟାଟ୍ସମ୍ୟାନ ଭାବେ ବେଶ ପରିଚୟ ସୃଷ୍ଟି କରିଥିଲେ। ଧୋନୀଙ୍କ ପାଇଁ ମ୍ୟାଚରୁ ବାଦ ପଡ଼ିଥିଲେ ସେହ୍ୱାଗ, ଏଭଳି ଏକ ବଡ଼ ଖୁଲାସା କରିଛନ୍ତି। 2008 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷ ଟ୍ରାଇ ସିରିଜରେ ପ୍ରଥମ ତିନୋଟି ମ୍ୟାଚ୍ ଖେଳିବା ପରେ ତାଙ୍କୁ ପ୍ଲେଇଂ 11ରୁ ବାହାର କରିଦିଆଯାଇଥିଲା ଏବଂ ୟା ପଛରେ ମହେନ୍ଦ୍ର ସିଂ ଧୋନି, ଯିଏକି ତତ୍କାଳୀନ ଅଧିନାୟକ ଥିଲେ କ୍ରିକେଟ ଦଳର, ତାଙ୍କର ହାତ ରହିଥିଲା ବୋଲି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ସେହ୍ୱାଗ। ଏବଂ ଯଦି ଦେଖିବାକୁ ଯିବା, ଇଏ ସେହ୍ୱାଗ ଧୋନି କଣ୍ଟ୍ରୋଭର୍ସି ଦୀର୍ଘ ଦିନ ଧରି ଖବରରେ ମଧ୍ୟ ରହିଆସିଥିଲା। ଯଦିଓ ପରବର୍ତ୍ତୀ ସମୟରେ ଆକୁ ମହେନ୍ଦ୍ର ସିଂ ଧୋନୀଙ୍କ ପକ୍ଷରୁ ଖଣ୍ଡନ କରାଯାଇଥିଲା। ଯେତେବେଳେ ମହେନ୍ଦ୍ର ସିଂ ଧୋନୀଙ୍କ ଜୀବନୀକୁ ନେଇ ଏକ ସିନେମା ମଧ୍ୟ ନିର୍ମିତ ହୋଇଥିଲା, ସେଥିରେ ମଧ୍ୟ ଇଏ ଦୃଶ୍ୟ ସ୍ଥାନ ପାଇଥିଲା। କିନ୍ତୁ ଆଜି ସେ ନେଇ ମୁହଁ ଖୋଲିଛନ୍ତି କିମ୍ବଦନ୍ତୀ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ। ଏପରିକି ମ୍ୟାଚରୁ ବାଦ ପଡ଼ିବା ପରେ ବା ଏଭଳି ଷଡ଼ଯନ୍ତ୍ରର ଶିକାର ହେବା ପରେ ସେ ମାନସିକ ଭାରସାମ୍ୟ ହରାଇଥିଲେ ଏବଂ ନିରାଶ ହେବା ସହିତ କ୍ରିକେଟରୁ ଅବସର ନେବାକୁ ଚାହୁଁଥିବା ସେ ପ୍ରକାଶ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପରାମର୍ଶ ପରେ ପୁଣି ଥରେ ପିଚକୁ ଫେରିଥିଲେ ସେହ୍ୱାଗ ଏବଂ ଆଉ ଥରେ କ୍ରିକେଟ ଦଳରେ ସେ ଚମକିଥିଲେ। ଇଏ ବଡ଼ ଖବର ଦୁଇଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ କ୍ରିକେଟ ଜଗତର କଳା କାରନାମା ବା କଳା ଇତିହାସ ବର୍ତ୍ତମାନ ସମୟରେ ପଦାରେ ପଡ଼ିଛି। ଅନେକ ସମୟରେ ଇଏ କଣ୍ଟ୍ରୋଭର୍ସି ହୋଇଛି, କିନ୍ତୁ ଏ କଣ୍ଟ୍ରୋଭର୍ସିକୁ ନେଇ ଯେତେବେଳେ କେହି ମୁହଁ ଖୋଲି ନାହାନ୍ତି, ଆଜି ଇରଫାନ ପଠାନ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ତାଙ୍କ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଅନ୍ୟ ଯେଉଁ ପୁରୁଣା କ୍ରିକେଟର ମାନେ ରହିଛନ୍ତି, ସେମାନେ ମଧ୍ୟ ମୁହଁ ଖୋଲିବାକୁ ଲାଗିଛନ୍ତି। ସେଭଳି ଭାବେ ଏ ଧାରାରେ ଯଦି ଦେଖିବାକୁ ଯିବା, ଗୌତମ ଗମ୍ଭୀର ହୁଅନ୍ତୁ, ୟୁବରାଜ ସିଂ ହୁଅନ୍ତୁ, ଏଭଳି ଅନେକ ଭଲ କ୍ରିକେଟର ରହିଛନ୍ତି ଯେଉଁମାନେ ଅଚାନକ ଭାବରେ ଅବସର ଗ୍ରହଣ କରିଛନ୍ତି ବା ଅଚାନକ ଦଳରୁ ବାଦ ପଡ଼ିଛନ୍ତି। ତାଙ୍କ ବାଦ ପଡ଼ିବା ପଛରେ ବି ଏଭଳି କିଛି ଷଡ଼ଯନ୍ତ୍ର ରହିଥିଲା କି, ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା।